ତମେ ଏମିତି ନୀରବ ହେଇ ଚାଲି ଯାଉଛ ଯେ, କଣ କିଛି କହିବନି?
କୋଉ କଥା?
ସୌଭାଗ୍ୟ ହାତରୁ ସିନ୍ଦୁର ପିନ୍ଧିଲା ପରେ ମୋ କଥା ଟିକେ ବି ମନେ ପଡ଼ିଲାନି?
ନାଇଁ।
କାହିଁକି ପ୍ରତୀକ୍ଷା?
କାହିଁକି ନା ମୁଁ ଚାହୁଁନି ଆମ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭିତରକୁ ମୋ ପ୍ରେମିକ ପଶି ଆସୁ, ଆମ ସ୍ୱାମୀ ସ୍ତ୍ରୀ ଜୀବନରେ ପାଚେରୀ ଉଠୁ। ପାରୁଛ ଯଦି ତମେ ମତେ ଅବିଶ୍ୱାସ ଦିଅ। ଏହି ପ୍ରୟାସ ସବୁ ଝିଅ କେବେ ପ୍ରେମିକା ହେଇପାରନ୍ତିନି।
ତମ ଜୀବନରେ ଅନେକ ପୁରୁଷ ଆସିଯାଇପାରନ୍ତି, ଅନେକ ପ୍ରେମ ଆସିଯାଇପାରେ, ହେଲେ ତମେ ମୋ ଜୀବନର ପ୍ରଥମ ପ୍ରେମ, ପ୍ରଥମ ନାରୀ, ପ୍ରଥମ ସ୍ମୃତି। ମୋ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି।
ସିନ୍ଦୁର ପିନ୍ଧିବା ପରେ, ସିନ୍ଦୁର ପିନ୍ଧିବା ପରେ ସେ ସବୁ ମୁଁ ଭୁଲି ଯାଇଛି।
ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ତମେ।
ସୌଭାଗ୍ୟ, ତମ ସାଙ୍ଗ ମାନେ ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର।
ମୋ ମନ ହୃଦୟରେ ଏବେ ବି ତମେ ଅଛ।
ତାହେଲେ ମୁଁ କହିବି ତମେ ମତେ ଭଲ ପାଉନଥିଲ, କେବଳ ମୋ ରୂପକୁ ଭଲ ପାଉଥିଲ।
ମୁଁ ଏବେ ବି କହିବି ତମେ ମତେ ଭଲ ପାଉଛ।
ପ୍ରୟାସ, ତମେ କଣ କହିବାକୁ ଚାହୁଁଛ?
ତମେ ସୌଭାଗ୍ୟକୁ ଅଧିକ ଭଲ ପାଇଲ ନା ସୌଭାଗ୍ୟ ତମକୁ ଅଧିକ ଭଲ ପାଉଥିଲା? ନା ସୌଭାଗ୍ୟ ବିନା ତମେ ବଞ୍ଚି ପାରିବନି, ନା ସୌଭାଗ୍ୟ ତମେ ବିନା ସେ ବଞ୍ଚି ପାରିବନି?
ମତେ ଯିବାକୁ ଦିଅ, ଯିବାକୁ ଦିଅ।
ବାଟ ତ ଅଲଗା, ବାଟ ଭୁଲିବାର ପ୍ରଶ୍ନ ଉଠୁନି, କିନ୍ତୁ ମନେ ରଖ ପ୍ରତୀକ୍ଷା, ଦୁଇ ଟୋପା ଲୁହର ଦାୟୀ ତମେ। ତମେ ମୋ ଲଗ୍ନା ଠାରୁ ସୌଭାଗ୍ୟକୁ ଛଡ଼େଇ ନେଲ, ମୋ ପ୍ରେମ ଠାରୁ ଦୂରେଇ ଗଲ।
ପ୍ରୟାସ, ତମେ କଣ କହିବା ପାଇଁ ଚାହୁଁଛ?
ଦେଖ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି, କାହିଁକି ନା ମୁଁ ପରା ପଡି ଯାଇଛି ତମ ପ୍ରେମରେ।
ତୁ ଅଛୁ ମୋ ଜୀବନରେ, ତୁ ଅଛୁ ମୋ ସପନରେ।
ଭଲ ପାଉଛି ମୁଁ, ଭଲ ପାଉଥିବି ତତେ ଖାଲି, ତତେ ସବୁ ଜନମରେ।
ପଡ଼ିଗଲେ।